ଛତିଶଗଡ଼ ଦ୍ୱାରା ନିର୍ମାଣ କରାଯାଇଥିବା କଲମା ବ୍ୟାରେଜର ଏକ ଚିତ୍ର ସାମ୍ନାକୁ ଆସିଛି। ବନ୍ଧର ଗୋଟିଏ ପଟେ ମହାନଦୀରେ ଭରପୁର ଥିବାବେଳେ ବନ୍ଧର ତଳମୁଣ୍ଡ ସମ୍ପୂର୍ଣ୍ଣ ଶୁଖିଲା ରହିଛି। ବ୍ୟାରେଜର 66ଟି ଗେଟ୍ ବନ୍ଦ ରହିଛି। ତେଣୁ ମହାନଦୀ ପାଣି ବହୁ ପରିମାଣରେ ଏହି ବନ୍ଧରେ ଅଟକି ରହିଛି। ଓଡ଼ିଶାକୁ ପ୍ରବେଶ କରିବା ପୂର୍ବରୁ ମହାନଦୀରେ ଏଭଳି ବହୁ ସଂଖ୍ୟାରେ ବନ୍ଧ ଓଡ଼ିଶାର ଜୀବନ ରେଖା ପ୍ରତି ବିପଦ ସୃଷ୍ଟି କରିଛି ବୋଲି ଓଡ଼ିଶା ରାଜନୀତି ମଧ୍ୟ ତେଜିବାରେ ଲାଗିଛି।
ସ୍ଥାନ କଲମା ବ୍ୟାରେଜ, ଛତିଶଗଡ଼। କଲମା ବ୍ୟାରେଜର ଏହି ଦୃଶ୍ୟ ଆପଣଙ୍କ ଭିତରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିଦେବ। ସ୍ପଷ୍ଟ ହୋଇଯିବ ଛତିଶଗଡ଼ର ଏଭଳି ବନ୍ଧ ଓଡ଼ିଶାର ଜୀବନରେଖା ମହାନଦୀ ଉପରେ କ'ଣ ପ୍ରଭାବ ପକାଇଛି। ଭଲ ଭାବରେ ମହାନଦୀ ଉପରେ ନିର୍ମିତ ଏହି ବନ୍ଧର ଦୁଇଟି ପାର୍ଶ୍ୱକୁ ଦେଖନ୍ତୁ। ଗୋଟିଏ ପାଖରେ ଭରପୁର ଅଛି ମହାନଦୀ ଏବଂ ତଳମୁଣ୍ଡ ଅର୍ଥାତ୍ ଓଡ଼ିଶା ଆଡ଼କୁ ପ୍ରବାହିତ ମହାନଦୀ ଶୁଖିଲା ପଡ଼ିଛି। ଏଥିରୁ ସହଜରେ ଅନୁମାନ କରିହେବ କେତେ ସାଂଘାତିକ ଭାବେ ମହାନଦୀର ଜଳପ୍ରବାହକୁ ବାଧା ଦେଉଛି ଏହି ବନ୍ଧ। ସୂଚନା ଅନୁସାରେ ବନ୍ଧର ସମସ୍ତ 66 ଯାକ ଗେଟ୍କୁ ବନ୍ଦ କରି ରଖିଛି ଛତିଶଗଡ଼। ଏହି ବନ୍ଧ କାର୍ଯ୍ୟକାରୀ ହେବା ପରେ ହୀରାକୁଦକୁ ଜଳପ୍ରବାହ ସାଂଘାତିକ ଭାବେ ପ୍ରଭାବିତ ହୋଇଛି। କୁହାଯାଉଛି 2013 ତୁଳନାରେ 2017 ମେ ମାସରେ ହୀରାକୁଦକୁ ଜଳପ୍ରବାହ 79% କମିଯାଇଛି ଏବଂ 2017 ଏପ୍ରିଲରେ ଏହି ଜଳପ୍ରବାହ 66% କମିଯାଇଛି। Bureau report, Kanak news.